ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Odia blogger Yajnaseni Sahu. ତ ଏଭ୍ରିୱାନ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଭ୍ରିୱାନ୍, ଆଜି କୁମାର ପୂର୍ଣ୍ଣିମା। ତ ମୁଁ ଭାବିଲି ଆଜି ପୁରା ଦିନଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ମୋର କୁମାର ପୂର୍ଣ୍ଣିମାର ପ୍ରଥମ ବ୍ଲଗର ମୁଁ ବନାଉଛି। ତ ଓକେ ଏଭ୍ରିୱାନ୍, ଯଦି ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ like, share, comment and subscribe କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବେ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଏଭ୍ରିୱାନ୍, ମୁଁ ଯାଜ୍ଞସେନୀ ସାହୁ। ଆଜି କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ତରଫରୁ ମୋର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏଭ୍ରିୱାନ୍, ମୁଁ କୁମାର ପୂର୍ଣ୍ଣିମା ପୂଜା କିପରି କରୁଛି ତୁମେମାନେ ଦେଖ।
ଦେଖନ୍ତୁ, ଇଏ ହେଲେ ମୋର ମାମା। ତ ପ୍ରଥମେ ମୁଁ ସକାଳୁ 3ଟା ରାତିରୁ ଉଠିଲି। ମାମା ମୋତେ ଡାକିଲେ, ମୁଁ 3ଟା ରାତିରୁ ଉଠିଲି। ସବୁବେଳେ ମାମା ମୋତେ ହେଲ୍ପ କରନ୍ତି ସବୁଥିରେ, ପୂଜାରେ, ସବୁଥିରେ ମୋତେ ହେଲ୍ପ କରନ୍ତି। ତ ସକାଳୁ ଉଠି ଗାଧୁଆ ପାଧୁଆ ସାରି, କାମ ସବୁ ସାରି, ପୂଜା ଭୋଗରାଗ ରେଡ଼ି କରାହେଲା। ସବୁ ରେଡ଼ି କରିସାରିଲା ପରେ ତାପରେ ଆମର ଘର ବାହାରେ ଗୋଟେ ଛୋଟ ଚଉରାଟିଏ ଅଛି। ତ ସେ ଚଉରା ପାଖରେ ହିଁ ମୁଁ ସବୁ ବର୍ଷ ପୂଜା କରେ। ଦେଖନ୍ତୁ, ମାମା ମୋତେ କିପରି ହେଲ୍ପ କରୁଛନ୍ତି। ପ୍ରଥମେ ଆମର ସିନ୍ଦୁର ଲଗା ସରିଲା। ତ ଦେଖନ୍ତୁ, ସବୁ ବର୍ଷ ଝିଅମାନଙ୍କ ପାଇଁ ଏଇଟା ବହୁତ ଭଲ ଦିନ ହେଇଥାଏ, ଆନନ୍ଦ ଦିନ ହେଇଥାଏ। ତ ମୁଁ ଯେତେବେଳେ ଗାଁରେ ଥିଲି, ସେତେବେଳେ ଆମର, ମୁଁ ଜାଣିଛି ଯେ ଦଶହରା ଠାରୁ ଆମର ଖେଳ ଷ୍ଟାର୍ଟ ହେଇଯାଏ। ଦଶହରା ଠାରୁ ହିଁ ଆମର ଖେଳ ଷ୍ଟାର୍ଟ ହେଇଯାଏ। ତ କୁମାର ପୂର୍ଣ୍ଣିମା ଦିନ ଆମେ ରାତି ଯାକ ପୁରା ଖେଳିଥାଉ। ଏ ଯେଉଁ ଘର ଦେଖୁଛନ୍ତି, ସେଟା ହେଲା ଆମ ଓନର୍ଙ୍କ ଘର। ତାଙ୍କର ସେଇ ଛୋଟ ଯେଉଁ ଚଉରା, ସେଇଠାରେ ହିଁ ମୁଁ ପୂଜା କରୁଛି। ଦେଖନ୍ତୁ, ମାମା ମୋତେ କିପରି ହେଲ୍ପ କରୁଛନ୍ତି। ସବୁଆଡ଼େ ତ ଏମିତି ନଥାଏ, ସବୁଆଡ଼େ ବିଭିନ୍ନ ପ୍ରକାରର ପୂଜା ହେଇଥାଏ, ବିଭିନ୍ନ ପ୍ରକାର ପୂଜା ହେଇଥାଏ ଅଲଗା ଅଲଗା ଢଙ୍ଗରେ। କୁମାର ଝିଅମାନଙ୍କ ପାଇଁ, ଖାସ୍ କରି ଆମ ଝିଅମାନଙ୍କ ପାଇଁ ହିଁ ହୋଇଥାଏ। ତ ଏଇ ଦିନ ଆମକୁ ବହୁତ ମଜା ଆସେ। ଏଇ ପର୍ବକୁ ଆମେ ଅପେକ୍ଷା କରିଥାଉ। ଆପଣମାନଙ୍କୁ ଏହି ପର୍ବଟି କିପରି ଲାଗେ, ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏଇ ଦିନ ଗଜଲକ୍ଷ୍ମୀ ପୂଜା ମଧ୍ୟ ହୋଇଥାଏ। ଆକୁ ଗଜଲକ୍ଷ୍ମୀ ପୂଜା ମଧ୍ୟ କହିଥାନ୍ତି। ତ ଏବେ ମୋର ଆଞ୍ଜୁଳା ଧରା ଷ୍ଟାର୍ଟ ହେଲା। ପ୍ରଥମେ ଖଇ ଧରିଲି, ତାପରେ ନଡ଼ିଆ ଥୁଆ ହେଲା। ପ୍ରଥମେ ଆମେ ପୂର୍ବ ଦିଗ ଯେଉଁଟା ଚାନ୍ଦକୁ ଅନେଇକିରି ଉପରକୁ ଟେକି ତଳକୁ ଥୋଇଥାଉ। ଏଇଟା 5 ଥର ହିଁ ଉଠିଥାଏ। ସେଇ ହିସାବରେ ଆମେ ଯେତିକି ଫଳ ରଖିଛୁ ତାକୁ ଆଡ଼ଜଷ୍ଟ କରି 5 ଥର ହିଁ ଉପରକୁ ଉଠିଥାଏ। ଫାଷ୍ଟରେ ମୋର ନଡ଼ିଆ ଉଠିଲା। ତାପରେ ଆପଣମାନେ ଦେଖନ୍ତୁ, ମୋର 4 ଥର ହେଇଗଲା। 5 ଥର, ଟୋଟାଲ୍ 5 ଥର ହେବ ନା, ମୋର 4 ଥର ହେଇଗଲା, ଆଉ ଥରେ ବାକି ଅଛି। ତ ଏଇ ଦିନ ବହୁତ ମଜାଦାର ହେଇଥାଏ। ଆପଣମାନେ କୁଆଡ଼େ ବୁଲିବାକୁ ଯାଇଛନ୍ତି, ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଜି ଦେଖନ୍ତୁ, ମାମା ମୋତେ କିପରି ବତେଇ ଦେଉଛନ୍ତି, କହିଦେଉଛନ୍ତି କିପରି। ତାପରେ ଧୁବ ବରକୋଳି ପତ୍ର ଧରିକିରି ଯେଉଁ ଦୁବ ବରକୋଳି ପତ୍ର ଧରିକିରି କୁଲା ସାରା ଗୋଲ, ଯେପରି ପାଣି ଭୋଗ କଲେ ଆମେ ଯେପରି ପାଣିଟାକୁ ଇଏ କରିଥାଉ, ସେପରି ଭାବରେ ପାଣି ବୁଲେଇକିରି, ଥରେ ପାଣି ବୁଲେଇକିରି ଚାନ୍ଦକୁ ମଧ୍ୟ ଦେଖି, ଚାନ୍ଦକୁ ଉପରକୁ ଅନେଇ ସେଇଠି ରଖିଥାଉ। ପୁଣି ଉଖୁଡ଼ା ମଧ୍ୟ ଟିକେ ରଖିଥାଉ। ତ ସେଇ ତାପରେ ଆଉ ଥରେ ପୁଣି ଆଉ ଥରେ ବୁଲେଇକିରି ରଖିଥାଉ। ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ପୁରା ଗାର୍ଡ଼େନ୍ ବାଗିଆ ହେଇଛି ଏଠାରେ। ମୁଁ ପ୍ରଥମେ କୁଲାକୁ ଉପରକୁ ଉଠେଇ ଚାନ୍ଦକୁ ଅନେଇକିରି ଇଏ କରିଥିଲି, ଉଠେଇକିରି ତାପରେ ତଳେ ରଖିଲି, ଯେପରି ଆଞ୍ଜୁଳା ରଖିଲି। ତାପରେ ଧୂପକାଠି ବୁଲେଇଲି, ତାପରେ ଦୀପ ବୁଲେଇକି ରଖିଲି। ପ୍ରଥମେ ଦୀପଟା ବୁଲେଇବା କଥା, ତ ମୁଁ ଭୁଲି ଯାଇଥିଲି। ପ୍ରଥମେ ମୁଁ ଧୂପକାଠି ଉଠେଇ ଦେଇଥିଲି। ତ ପ୍ରଥମେ ଆପଣମାନେ ଦୀପ ଉଠେଇକି ତାପରେ ଧୂପକାଠି ରଖିବ। ତାପରେ ନମସ୍କାର ହେଲି। ତ ଆଜି ତ ଆମର ପ୍ଲାନ୍ ଥିଲା ଯେ ଅରୁଆ ଭାତ କରିବାର। ମୋର ଅରୁଆ ଭାତ ସବୁଠାରୁ ଫେଭରେଟ୍ ଅଟେ। ମୁଁ ଅରୁଆ ଭାତ ଖାଇବାକୁ ବହୁତ ଭଲ ପାଏ। ସେଥିପାଇଁ ମାମା ଓଷା ବାର ଭଲ ମନ୍ଦ ପାଇଁ ପ୍ରାୟ ଟାଇମ୍ ମାମା ମୋ ପାଇଁ ଅରୁଆ ଭାତ ଆଉ ଖେଚୁଡ଼ି ମଧ୍ୟ କରିଦିଏ। ମୋତେ ବହୁତ ଖେଚୁଡ଼ି ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଭଲ ଲାଗେ ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଏବେ ଆମର ପୂଜା ସରିଗଲା। ମୋତେ ତ ଆଜି ବହୁତ ମଜା ଲାଗିଲା। ଆପଣମାନଙ୍କୁ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଆଉ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଓକେ
ଏଭ୍ରିୱାନ୍, ଏବେ ଆମର ପୂଜା ସରିଯାଇଛି। ଏବେ ଆମର ମଧ୍ୟ ବହୁତ ଦିନ ହେଇଯାଇଛି। ତ ଆଜି କୁମାର ପୂର୍ଣ୍ଣିମାରେ କୁମାରୀ ଝିଅମାନେ ହିଁ ପୂଜା କରନ୍ତି। ତ ମୋର ପୂଜା ସରିଯାଇଛି। ତ ଏବେ ଆମର ସକାଳୁ ସକାଳୁ ଦେଖନ୍ତୁ ଚକୁଳି ପିଠା ହେଇସାରିଛି। ତ ଆପଣମାନେ ସକାଳୁ କ'ଣ କ'ଣ ବନେଇଛନ୍ତି ବ୍ରେକଫାଷ୍ଟ, ତ ମୁଁ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଓକେ, ତ ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଲେ ମୋର ଦାଦା।
ଏବେ ମୋର ବୁଲା ସରିଗଲା। ଏବେ ଆମେ ରିଟର୍ନ କରୁଛୁ। ତ ଦେଖନ୍ତୁ ଏଠି ଚନ୍ଦକାର ଜଙ୍ଗଲ। ଆଗକୁ ଗଲେ ମୁଁ ଆପଣମାନଙ୍କୁ
ତ ଆପଣମାନେ ଚନ୍ଦକାର ଜଙ୍ଗଲ ଦେଖୁଛନ୍ତି। ଚନ୍ଦକା ଯଦି ଆପଣମାନେ କେବେ ଆସିଛନ୍ତି, ତାହେଲେ ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ନ ଆସିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆସନ୍ତୁ, କାହିଁକିନା ଏ ଚନ୍ଦକା ପୂର୍ବରୁ ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼ ପଡ଼ିଛି। ତ ମୁଁ ଚନ୍ଦକା କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଚନ୍ଦକା ଆସିବାର। ମୋତେ ବହୁତ ଭଲ ଲାଗିଲା। ଏଇଟା ଯେହେତୁ ମୋ ଦାଦା ରହୁଛନ୍ତି, ତ ମୁଁ ଆସିଲି, ବହୁତ ମଜା କଲି। ଦେଖନ୍ତୁ ସନ୍, ମୁଁ ତ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନାହିଁ, I am really sorry. ତ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇବେ। ତ ଏଇ ଚନ୍ଦକାଟା ପୁରା ପୁରା ଘଞ୍ଚ ଜଙ୍ଗଲ। ଏଠି ବେଳେବେଳେ ହାତୀ ମଧ୍ୟ ପଳେଇ ଆସିଥାନ୍ତି ଆଉ ବହୁତ କ୍ଷୟକ୍ଷତି କରିଥାନ୍ତି। ଜଙ୍ଗଲ ବାହାରକୁ ହାତୀ ପଳେଇ ଆସିଥାନ୍ତି ରୋଡ଼କୁ। ତ ଆଜି ଦିନଟି ମୁଁ ମୋ ଭାଇ ସହିତ ବହୁତ ମଜାମସ୍ତି କଲି। ମୋତେ ଆଜି ଦିନଟି ବହୁତ ଆନନ୍ଦ ଲାଗିଲା। ଆପଣମାନେ ଆଜି ଦିନଟି କିପରି କଟେଇଛନ୍ତି, ମୋ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଓକେ।
ହ୍ୟାଲୋ, ଆମେ ବୁଲାବୁଲି କରି ଆସିବା ପରେ ସେ ଜାଗାଟି ତୁମମାନଙ୍କୁ, ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଓକେ, ଆମେ ବୁଲାବୁଲି କରି ଆସିବା ପରେ ଚାନ୍ଦ ପୂଜା ଆମର ହେଲା। ଚାନ୍ଦ ପୂଜା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଚାନ୍ଦ ପୂଜା ମୋର ହେଲା। ତ ସେଠି ବଟ୍ ସେଠି ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। I am sorry. ତ ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ like, share, comment and subscribe କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି ତାକୁ ଅଲ୍ ନୋଟିଫିକେସନ୍ କରିଦେବେ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି। Bye everyone.